ହରି ଓମ୍। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ ହୋ। ବର୍ତ୍ତମାନ ଆମେମାନେ ଜଗନ୍ନାଥଙ୍କର ଘୋଷ ଯାତ୍ରାର ଅନ୍ତିମ ଦିବସରେ ପ୍ରବେଶ କରିବା ପାଇଁ ଯାଉଛେ। ମହାପ୍ରଭୁ ଅନ୍ତିମ ଦିବସ ଅର୍ଥାର୍ଥ ଅଧରପଣା ନୀତି ସରିବା ପରେ ମହାପ୍ରଭୁ ଆଜି ନୀଳାଦ୍ରି କନ୍ଦରରେ ବିଜେ କରିବେ ଏବଂ ଘୋଷଯାତ୍ରାର ଅନ୍ତିମ ଦିବସ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଘୋଷଯାତ୍ରାର ଅନ୍ତିମ ଦିବସରେ ଯେତେବେଳେ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିଜେ କରିବା ପାଇଁ ଚେଷ୍ଟା କରନ୍ତି, ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହୁଏ। ଏହାକୁ ନୀଳାଦ୍ରି ବିଜେ ବୋଲି କୁହାଯାଏ। ପ୍ରଭୁ ନୀଳାଦ୍ରି ବିଜୟକୁ ଆସିଲା ବେଳେ ଗୋଟି ପହଣ୍ଡିରେ ଆସନ୍ତି, କାରଣ ଆମର ପରମ୍ପରା ଅନୁସାରେ ମହାପ୍ରଭୁ ଯେତେବେଳେ ରତ୍ନ ବେଦୀ ତ୍ୟାଗ କରି ଯାଆନ୍ତି ସେତେବେଳେ ଧାଡ଼ି ପହଣ୍ଡିରେ ଯାଆନ୍ତି ଏବଂ ରତ୍ନବେଦୀକି ଆସିଲା ବେଳେ ଗୋଟି ପହଣ୍ଡିରେ ଆସନ୍ତି, ଜଣକ ପରେ ଜଣେ ଆସନ୍ତି। ଏଭଳି ଭାବରେ ଆମେମାନେ ସେଦିନର ଗୋଟି ପହଣ୍ଡି ଆରମ୍ଭ ହେବା ପୂର୍ବରୁ ସନ୍ଧ୍ୟା ଧୂପ ସରିଯାଇଥାଏ, ଚାରମାଳ ବନ୍ଧା ହେଇଥାଏ ଏବଂ ଚାରମାଳ ବନ୍ଧା ସରିବା ପରେ ପ୍ରଥମେ ବିଜେ କାହାଳି ବାଜିବା ପରେ ବନ୍ଦାପନା ଓ ଡୋରି ଲାଗି ନୀତି ଆରମ୍ଭ ହୁଏ। ସେବକମାନେ, ପତ୍ରୀ ସେବକମାନେ, ଆଉ ତିଳୁଛ ସେବକମାନେ, ଦଇତା ସେବକମାନେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି। ଭଗବାନଙ୍କର ବନ୍ଦାପନା ସରିବା ପରେ ଡୋରି ଲାଗି ନୀତି ଆରମ୍ଭ ହୁଏ। ସେ ଡୋରି ଲାଗି ନୀତି ସରିଲା ପରେ ପୁଷ୍ପାଳକ ମହାଜନମାନେ ପ୍ରଥମେ ମଦନମୋହନ ଓ ରାମକୃଷ୍ଣ ବିଗ୍ରହଙ୍କୁ ହସ୍ତରେ ଧରି ମନ୍ଦିରକୁ ବିଜେ କରନ୍ତି। ରାମକୃଷ୍ଣ ଆଉ ମଦନମୋହନ ମନ୍ଦିରରେ ବିଜେ କରିସାରିବା ପରେ କ୍ରମରେ ଶ୍ରୀ ସୁଦର୍ଶନ ପ୍ରଥମେ ପହଣ୍ଡିରେ ଯାଆନ୍ତି ଏବଂ ସୁଦର୍ଶନଙ୍କୁ ହସ୍ତରେ ଧାରଣ କରି ସମସ୍ତ ସେବକମାନେ ତାଙ୍କୁ ନେଇ ସିଂହାସନ ଉପରେ ଅବସ୍ଥାନ କରନ୍ତି। ତାପରେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବାହୁଡ଼ା ପହଣ୍ଡି, ଗୋଟିଏ ପରେ ଗୋଟିଏ ପହଣ୍ଡି ହେଉ ବୋଲି ଏହାକୁ ଗୋଟି ପହଣ୍ଡି କୁହାଯାଏ। ଏବଂ ବଳଭଦ୍ର ମହାରାଜ ସେ ହେଉଛନ୍ତି କାମପାଳ ଅନନ୍ତଙ୍କର ଅବତାର, ତାଙ୍କର କୌଣସି ବିକାର ନଥାଏ। ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି। ଜଗନ୍ନାଥଙ୍କର ବଡ଼ ଭାଇ ସେ ବଡ଼ବାଡ଼ ସାମନ୍ତ, ତେଣୁ ସେ ସେବକମାନଙ୍କ ଦ୍ୱାରା ପହଣ୍ଡିରେ ବିଜେ କରନ୍ତି ରତ୍ନ ସିଂହାସନ ପରେ। ଏବଂ ରତ୍ନ ସିଂହାସନ ପରେ ମା ସୁଭଦ୍ରା ଦେବୀ ସେ ସେବକମାନଙ୍କ ହାତରେ ଯାଆନ୍ତି, କାରଣ ସୁଭଦ୍ରା ମାତା କଷ୍ଟ ହେବ ଏ କଥା ବିଚାର କରି ସେବକମାନେ ତାଙ୍କୁ ଶୂନ୍ୟ ଶୂନ୍ୟ ନେଇଯାଆନ୍ତି। ତାଙ୍କର ପ୍ରାୟତଃ ପହଣ୍ଡି ସେଇଭଳି ଭାବରେ। କିନ୍ତୁ ପରିଶେଷରେ ସ୍ୱୟଂ ଜଗନ୍ନାଥ ଭଗବାନ ଆଉ ଯିବା ପାଇଁ ରାଜି ନୁହନ୍ତି, ଭକ୍ତମାନଙ୍କୁ ଛାଡ଼ିକି ଯିବା ପାଇଁ ରାଜି ନୁହନ୍ତି। ଯେତେବେଳେ ଚାରମାଳ ଉପରକୁ ଆସନ୍ତି ସେ ଟିକେ ଅଟକି ଯାଆନ୍ତି, ଆଉ ଓହ୍ଲେଇବା ପାଇଁ ଇଚ୍ଛା କରନ୍ତି ନାହିଁ। ଉପରେ ଥାଇ ଭକ୍ତମାନଙ୍କୁ ଦର୍ଶନ କରୁଥାନ୍ତି। ଭକତ ମୋର ପ୍ରିୟତମ, କେହି ନାହାନ୍ତି ତାର ସମ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ସଖ୍ୟ ଭାବରେ ଯେମିତି ବୃନ୍ଦାବନ ଲୀଳା କରିଥିଲେ, ଆଜି ସେଇ ଲୀଳାକୁ ପ୍ରତିପାଦିତ କରିବା ପାଇଁ ସେଇ ନାଟୁଆ ନଟବର, ସେ ନଟବର ବେଶଧାରୀ ଆଜି ମଧ୍ୟ ନୀଳାଦ୍ରି କନ୍ଦରରେ ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି। ଅଟକି ଯାଆନ୍ତି ଚାରମାଳା ଉପରେ ଏବଂ ସେତେବେଳେ ଲକ୍ଷ୍ମୀ ଠାକୁରାଣୀ ସମସ୍ତ ତାଙ୍କର କାର୍ଯ୍ୟକ୍ରମ ତାଙ୍କର ସରିଯାଇଥାଏ ଏବଂ ଲକ୍ଷ୍ମୀ ଠାକୁରାଣୀ ଆସି ବିଜେ କରନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଚାରମାଳ ଉପରେ। ଯେତେବେଳେ ଚାରମାଳରେ ଅଟକି ଯାଆନ୍ତି ସ୍ୱୟଂ ଭଗବାନ, ଲକ୍ଷ୍ମୀ ଠାକୁରାଣୀ ଭେଟ ମଣ୍ଡପରେ ବିଜେ କରି ତାଙ୍କୁ ଟିକେ ଦର୍ଶନ କରନ୍ତି। ମା ଲକ୍ଷ୍ମୀଙ୍କ ତରଫରୁ ଭିତରଛୁ ମହାପାତ୍ର ବନ୍ଦାପନା ନୀତି ବଢ଼ାଇଥାନ୍ତି ଓ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀଙ୍କର ଭେଟ ହୁଏ। ଏହାକୁ ଲକ୍ଷ୍ମୀନାରାୟଣଙ୍କର ଭେଟ ବୋଲି କୁହାଯାଏ। ପୁନର୍ବାର ଯେତେବେଳେ ବାହୁଡ଼ା ବେଳେ ଆସିଥିଲେ, ନଅର ପାଖରେ ଭେଟ ହୋଇଥିଲା। ଲକ୍ଷ୍ମୀ ଠାକୁରାଣୀ ତାଗିଦ କରି ଆସିଥିଲେ, ବେଗେ ପଳେଇ ଆସିବ। କିନ୍ତୁ ଜଗନ୍ନାଥ ଭଗବାନ 3 ଦିନ ପର୍ଯ୍ୟନ୍ତ ଦୁଆର ମୁହଁରେ ଅଟକି ଗଲେଣି। ଏମିତି କ'ଣ କେବେ ହୁଏ? ଦୁଆର ମୁହଁରେ କିଏ କେବେ ଅଟକି ଯାଏ? ଯାତ୍ରା ସରିଲା ପରେ ଲୋକ ଧାଇଁ ଆସନ୍ତି ଘରକୁ, କିନ୍ତୁ ଠାକୁରେ କେମିତି ଲୀଳା କରୁଛନ୍ତି ଦେଖନ୍ତୁ। ହଁ, ପିଲା ବେଳୁ ଯା ମାୟା ଅଗୋଚର, ତେଣୁ ତା ନାମ ଅଟେ ମାୟାଧର। ସେଇ ମାୟାଧର ଆଜି ମାୟା ରଚନା କରି ମନ୍ଦିରକୁ ଯିବା ପାଇଁ ଚାହୁଁନାହାନ୍ତି। ଲକ୍ଷ୍ମୀ ଠାକୁରାଣୀ ଭେଟ ମଣ୍ଡପ ଉପରେ ଥାଇ ଟିକେ ତାଗିଦ କରନ୍ତି, ବେଗ ପଳେଇ ଆସ। ତଥାପି ଜଗନ୍ନାଥଙ୍କର ନିଦ ଭାଙ୍ଗୁନି, ଭକ୍ତମାନଙ୍କ ପ୍ରେମରେ ବାୟା ହେଇଯାଇଛନ୍ତି। ଏଭଳି ଭାବରେ ଠାକୁର ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚନ୍ତି, ଲକ୍ଷ୍ମୀ ଠାକୁରାଣୀଙ୍କର ନିର୍ଦ୍ଦେଶରେ ସିଂହଦ୍ୱାର ବନ୍ଦ କରିଦିଆଯାଏ। କାରଣ ତମେ ମୋ କଥା ଶୁଣିଲନି, ମୁଁ ଯାଇକି ରଥ ଭାଙ୍ଗିକିରି ଡାକିକିରି ଆସିଲି, ତଥାପି ଆସିଲନି। ଆସିଲା ପରେ 3 ଦିନ ହେଲା ଦୁଆରେ ଅପେକ୍ଷା କରିଛ, ଘର ଭିତରେ ପ୍ରବେଶ କରୁନ, ତମକୁ ଘର ଭିତରକୁ ଆଲାଉ କରାହେବ ନାହିଁ, ଛଡ଼ା ହେବ ନାହିଁ, ସିଂହଦ୍ୱାର ବନ୍ଦ କରିଦିଆଯାଏ। ମାତ୍ର ଲକ୍ଷ୍ମୀ ଠାକୁରାଣୀ କଲ୍ୟାଣମୟୀ, କରୁଣାମୟୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ନମସ୍ତେ ନମସ୍ତେ ମାଗୋ ଅଗତିର ଗତି। ଦୟାବତୀ ମା, କଲ୍ୟାଣମୟୀ ମା ଜଗନ୍ନାଥଙ୍କୁ ବେଶୀ ହଇରାଣ କରନ୍ତିନି। ବଡ଼ ସିଂହଦ୍ୱାର ବନ୍ଦ ହୋଇସାରା ହେବାର କିଛି ସମୟ ପରେ ପୁଣି ଖୋଲି ଦିଆଯାଏ ଏବଂ ଲକ୍ଷ୍ମୀ ଠାକୁରାଣୀ ପଳାନ୍ତି, ଜୟ ବିଜୟ ଦ୍ୱାର ପାଖରେ ଅପେକ୍ଷା କରନ୍ତି। ଆଜି ସ୍ୱୟଂ ଜଗନ୍ନାଥ ଭଗବାନ ଭକ୍ତମାନଙ୍କ ଗହଣରେ ପହଣ୍ଡି କରି କରି ଜୟ ବିଜୟ ଦ୍ୱାରରେ ପ୍ରବେଶ କରନ୍ତି। ମାତ୍ର ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ ହୋଇଥାଏ। ଲକ୍ଷ୍ମୀ ଠାକୁରାଣୀ ଆଉ ଛାଡ଼ନ୍ତିନି ଭିତରକୁ। ଜଗନ୍ନାଥଙ୍କ ପ୍ରତି କ୍ରୋଧ ଦୃଷ୍ଟି ଏବଂ ଅଭିମାନ ଭରା କଣ୍ଠରେ, ଇଏ ତ ପ୍ରେମ, କାରଣ ଏହାକୁ କୁହାଯାଏ ଅନୁରାଗ, ରାଗ ନୁହଁ। ରାଗ ଅନୁରାଗ ଭିତରେ ଏହା ହେଉଛି ତଫାତ। ଯେଉଁ ଅନୁରାଗକୁ ବଢ଼େଇ ଦିଏ ପ୍ରେମର ଭାବକୁ, ରାଧାରାଣୀଙ୍କ ସହିତ ଯେଉଁ ଅନୁରାଗ ଭାବ ଭଗବାନଙ୍କର ଥିଲା, ଆଜି ସେଇ ଭାବକୁ ଅନୁକରଣ କରି ଲକ୍ଷ୍ମୀ ଠାକୁରାଣୀ ରାଧା ଭାବକୁ ଅନୁସରଣ କରି ଜଗନ୍ନାଥଙ୍କୁ ଏକାକ ନିଜର କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନୁରାଗରେ ଦ୍ୱାର ବନ୍ଦ କରିଦେଇ ଭିତର ପଟେ ଲୁଚି ରହନ୍ତି ଏବଂ ସେଠାରେ ବଚନିକା ଆରମ୍ଭ ହୁଏ। ଲକ୍ଷ୍ମୀ ଠାକୁରାଣୀଙ୍କ ତରଫରୁ ମୁଦୁସୁଲି ସେବକମାନେ ଏବଂ ଜଗନ୍ନାଥଙ୍କ ତରଫରୁ ମହାଜନ ସେବକମାନଙ୍କ ଭିତରେ ବଚନିକା ଆରମ୍ଭ ହୁଏ। ଏଇ ଯେଉଁ ବଚନିକା ଅତ୍ୟନ୍ତ ମଧୁର ବଚନିକା, ଲକ୍ଷ୍ମୀ ଠାକୁରାଣୀ ପଚାରନ୍ତି ଏବଂ ଜଗନ୍ନାଥ ଭଗବାନ ଉତ୍ତର ଦିଅନ୍ତି। ତଥାପି ଜଗନ୍ନାଥ ଭଗବାନ ଅତ୍ୟନ୍ତ ନମ୍ର ଭାବରେ ଜଗନ୍ନାଥ ତାଙ୍କର ନିଜସ୍ୱ କଥା କହି ଲକ୍ଷ୍ମୀ ଠାକୁରାଣୀଙ୍କର ପ୍ରେମ ଭାବକୁ ଜାଗ୍ରତ କରନ୍ତି। ଏବଂ ଏଭଳି ପରମ୍ପରା ଅଛି, ଲକ୍ଷ୍ମୀ ଠାକୁରାଣୀକି ରସଗୋଲା ଦେଇ ଭଗବାନ ଜଗନ୍ନାଥ କୁଆଡ଼େ ଆନନ୍ଦ ପ୍ରଦାନ କରନ୍ତି। ଏଭଳି ଭାବରେ ଏଇଠାରେ ଗଇଁଠାଳ ଫିଟା ହୁଏ ଏବଂ ଭିତର କାଠ ପାଖରେ ପ୍ରଭୁ ପହଞ୍ଚନ୍ତି। କିଛି ସମୟ ପରେ ସାତ ପାହାଚର ଦ୍ୱାର ଖୋଲିଯାଏ ଏବଂ ସେଠାରେ ଜୟ ବିଜୟ ଦ୍ୱାର ପାଖରେ ପ୍ରଭୁ ଅତିକ୍ରମ କରି ଭିତର କାଠ ପାଖରେ ପ୍ରଭୁଙ୍କର ଗଇଁଠାଳ ଫିଟା ହୁଏ। ଗଇଁଠାଳର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ଯେତେବେଳେ ବିବାହ କରନ୍ତି ସେତେବେଳେ ଗୋଟେ ଗଇଁଠାଳ ପଡ଼ିଥାଏ। ମହାପ୍ରଭୁ ନବବିବାହିତ ହିସାବରେ ଦ୍ୱାଦଶୀ ଦିନ ବିବାହ କଲେ ଏବଂ ପୂର୍ଣ୍ଣମୀ ଦିନ ଜ୍ୱର ହେଲା ବୋଲି ଛଳନା କରି 15 ଦିନ ରହିଲେ ରୁଦ୍ଧଦ୍ୱାର ଭିତରେ ଏବଂ ପରିଶେଷରେ ଯାତ୍ରାରେ ପଳେଇଲେ। ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ସମ୍ପର୍କ ନାହିଁ। ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ, ସେ ଗଇଁଠାଳ ଫିଟା ହେଇନଥାଏ। ଆଜି ସେ ଗଇଁଠାଳ ଫିଟେ ଏବଂ ଏଇଠି ଭିତର କାଠ ପାଖରେ ମହାପ୍ରଭୁଙ୍କର ଗଇଁଠାଳ ଫିଟେ ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କ ମନ ଧରିବା ପାଇଁ ଲକ୍ଷ୍ମୀ ଠାକୁରାଣୀକି ସନ୍ତୋଷ କରିବା ପାଇଁ ରସଗୋଲା ଭୋଗ କରେଇ ଦେଇଥାନ୍ତି, ପ୍ରଦାନ କରିଥାନ୍ତି। ଭିତରଛୁ ମହାପାତ୍ରଙ୍କର ଘରେ ନିର୍ମିତ ହୋଇଥିବା ଶୁଦ୍ଧପୁତ ଭାବରେ ରସଗୋଲାକୁ ଆଜି ମହାଲକ୍ଷ୍ମୀଙ୍କୁ ପ୍ରଦାନ କରି ଜଗନ୍ନାଥ ଭଗବାନ ତାଙ୍କର ମନକୁ ସୁଧାରିଥାନ୍ତି। ଏବଂ ଏଭଳି ଭାବରେ ଆମେମାନେ ଶ୍ରବଣ କରୁଛେ ସେ ଜଗନ୍ନାଥଙ୍କର ଦିବ୍ୟ ଯାତ୍ରା। ଏବଂ ସେଇ କାହାକୁ ଲକ୍ଷ୍ୟ କରି ରସଗୋଲା କେବେ ପୂଜା ହୁଏନି ଜଗନ୍ନାଥଙ୍କ ପାଖରେ, କେବଳ ଏଇ ଦିନ ଯେଉଁଦିନ ନୀଳାଦ୍ରି ବିଜେ, ସେଇଦିନ ଭକ୍ତମାନେ ବହୁ ସଂଖ୍ୟାରେ ରସଗୋଲା, ସର, ଲହୁଣୀ ଇତ୍ୟାଦି ନେଇ ଜଗନ୍ନାଥଙ୍କ ହୃଦୟରେ ପୂଜା କରିଥାନ୍ତି। କାରଣ ସେଇଦିନ ଜଗନ୍ନାଥ ରସଗୋଲା ଦେଇ ଲକ୍ଷ୍ମୀ ଠାକୁରାଣୀଙ୍କର ମନତୋଷ କରିବେ ବୋଲି ଏ କଥା ସର୍ବଜନ ବିଦିତ କଥିତ ଅଛି। ମହାଜନମାନଙ୍କର ନିର୍ଦ୍ଦେଶରେ ଜଗନ୍ନାଥ ଭଗବାନ ରସଗୋଲା ଦେଇ ଲକ୍ଷ୍ମୀ ଠାକୁରାଣୀକୁ ସନ୍ତୁଷ୍ଟ କରନ୍ତି। ଏହି ଦିନ ବେଳା ରଥରେ ମଧ୍ୟ ସେଇଭଳି ଭାବରେ ଭୋଗ ହେଉଥାଏ। ତାପରେ ସ୍ୱୟଂ ଭଗବାନ ଯାଇ ନୀଳାଦ୍ରି କନ୍ଦରର ରତ୍ନବେଦୀ ଉପରେ ବିରାଜମାନ କରନ୍ତି ଏବଂ ବୈଠି ଉପରେ ବସିଲା ପରେ ସମସ୍ତ ମହାଜନମାନେ ଜଗନ୍ନାଥଙ୍କର ବୈଠି ଉପରେ ଅବସ୍ଥାନ କରିଥିବା ଅବସ୍ଥାରେ ରୁନ୍ଧା କାର୍ଯ୍ୟ ଆରମ୍ଭ ହୁଏ ଏବଂ ତିନି ଠାକୁରଙ୍କର ରୁନ୍ଧା କାର୍ଯ୍ୟ ସରିଲା ପରେ ସମସ୍ତ ନୀତିକାନ୍ତି ପୁନର୍ବାର ରତ୍ନ ସିଂହାସନ ଉପରେ ଆରମ୍ଭ ହୁଏ। ଏଭଳି ଭାବରେ ଆମେମାନେ ଆଜି ଦିବ୍ୟ ଜଗନ୍ନାଥଙ୍କର ଦିବ୍ୟ ଯାତ୍ରା କଥା, ଯେଉଁ ନବଦିବସୀୟ ଯାତ୍ରା, ଏହାକୁ ଶ୍ରବଣ କଲେ ଆମମାନଙ୍କର ପରମ ସୌଭାଗ୍ୟ। କାରଣ ଭଗବାନଙ୍କ ଲୀଳା ସହିତ ମାନବର ଲୀଳା ଏକାକାର ହେଇଯାଏ ଯେତେବେଳେ ଜୀବ ଆଉ ଭଗବାନ, ଜୀବ ଆଉ ପରମ ଏକ ହେଇଯାଆନ୍ତି। ଜୀବ ପରମ ଏକ ହେଇ ଯେତେବେଳେ ଲୀଳା କରନ୍ତି, ସେତେବେଳେ ଜୀବ ମାଧ୍ୟମରେ ଭଗବାନ ସ୍ୱରୂପ ଧାରଣ କରି ଜୀବ ସହିତ ଲୀଳା କରିଥାନ୍ତି। ଏ ଲୀଳା ଆଜି ଆମମାନଙ୍କର ସମାପନ। ଆଜି ନୀଳାଦ୍ରି ବିଜେ ପରେ ଜଗନ୍ନାଥଙ୍କର ନବଦିବସୀୟ ଯାତ୍ରାର ପୂର୍ଣ୍ଣାଙ୍ଗ ହେଲା। ଆସନ୍ତୁ ସେଇ ଜଗନ୍ନାଥଙ୍କର ଜୟଗାନ କରି ବାଣୀକି ବିଶ୍ରାମ ଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ ହୋ।